ସଜ ସିନ୍ଦୁର ରଜ ସୁନ୍ଦରୀ କୁ ସଜ ସିନ୍ଦୁର, ରଜ ସୁନ୍ଦରୀ କୁ।
ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ଅଭିନେତ୍ରୀ କାବେରୀ ପାଢ଼ୀ। ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବି, ଆର ବର୍ଷ ବହୁତ ଦମଦାର ନାଟକ ହେଇଥିଲା, ସମସ୍ତେ ଜାଣିଛନ୍ତି। ତିନି ଖଣ୍ଡ ନାଟକ ଆମର ସବୁଠୁ ଭଲ ହେଇଥିଲା। ତ ଏ ବର୍ଷ ଆମର ବି ସେମିତି ଚାଲିଛି ରଜ ସୁନ୍ଦରୀ କି ସଜ ସିନ୍ଦୁର, ମେମସାବ ଦୁଇ ଖଣ୍ଡ ଅଲରେଡ଼ି ନାଟକ ସରିଯାଇଛି। ତ ବର୍ତ୍ତମାନ ଯେଉଁ ନାଟକ ଚାଲିଛି ରଜ ସୁନ୍ଦରୀ କି ସଜ ସିନ୍ଦୁର, ତ ଆମେ କରୁଛୁ, କ'ଣ ହେବ ସେଇଟା ଦର୍ଶକ କହିବେ, ଆମେ କିଛି କହିପାରିବୁନି। କ'ଣ ହେଇଛି? ମୋ ଘର ଆଗରେ ଏମିତି ପ୍ରଳାପ କରୁଛ କ'ଣ ପାଇଁ? ପ୍ରେମ, ଏମିତି ପ୍ରେମ କରୁଛ ତମେ? ଯେତେବେଳେ ନାହିଁ ସେତେବେଳେ ମଦ ପିଇ ମୋ ଘର ଆଗରେ ଆସିକି ତାଣ୍ଡବ କରୁଛ, ଏଇଟା କ'ଣ? ସେଇଥିପାଇଁ ମୁଁ କହିଲି ନା, ଆମେ କ'ଣ କରୁଛୁ ଆମେ ନିଜେ ଜାଣିପାରୁନୁ, ସେଇଟା ଦର୍ଶକ କହିବେ। ସେଥିପାଇଁ ତ ଶିବାନୀ ଟେଣ୍ଟ ତଳକୁ ଆସିବାକୁ ପଡ଼ିବ ନା, ନ ଆସିଲେ କେମିତି ଜାଣିବେ? ସେଇଟା ଦର୍ଶକ ବନ୍ଧୁମାନଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ। ଯାହା ହଉ ମୁଁ ଅଛି, ଶିବାନୀ ଯାଇଥିଲି ପୁଣି ଫେରିଛି। ତ ଦର୍ଶକ ବନ୍ଧୁଙ୍କ ଭଲ ପାଇବା ଅଛି, ନାଟକ ଭଲ ହେବ, ସବୁକିଛି ଭଲ ହେବ।
ବିଭୁ ପ୍ରସାଦ ଦାସ। ଆଜି ନାଟକଟି ଫାଇନାଲ୍ ହେଉଛି। ଆଜିର ନାଟକ ରଜ ସୁନ୍ଦରୀ କି ସଜ ସିନ୍ଦୁର। ନାଟକକାର ଯେଉଁ କିଶୋର ଖଣ୍ଡୁଆଳ ସାର୍ ଅଛନ୍ତି। ନାଟକର ଆଜି ଫାଇନାଲ୍ ସେଲ୍ ଭଲ ହେଇଛି ନାଟକଟି। ତିନି ଖଣ୍ଡ ନାଟକ ହେଉଛି। ଗୋଟେ ନାଟକ ଆମର ଫାଇନାଲ୍ ସରିଯାଇଛି, ମେମ୍ ସାହେବ ନାଟକ। ଏଇଟା ସେକେଣ୍ଡ ନାଟକ। ୟାପରେ ଆଉ ଗୋଟେ ନାଟକ ହେବ, ଏମନ କାଶୀ ବୃନ୍ଦାବନ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତା ଟାୟା, ଶିବାନୀ ଗଣନାଟ୍ୟରେ କାର୍ଯ୍ୟରତ। ଆଜିର ନାଟକ ଫାଇନାଲ ବିଜିଏମ୍ ଚାଲିଛି, ଶ୍ରୀଯୁକ୍ତ କିଶୋର ଖଣ୍ଡୁଆଳଙ୍କର ନାଟକ ରଜ ସୁନ୍ଦରୀକୁ ସଜ ସିନ୍ଦୁର। ତ ବର୍ତ୍ତମାନ ସିନ୍ 3 ନମ୍ବର, 4 ନମ୍ବର ସିନ୍ ଚାଲିଛି। ନାଟକଟି ବହୁତ ଭଲ ବି ହେଇଛି। ତ ଆଉ ଯାହା ଲୋକମାନେ ଦେଖିଲା ପରେ ରିପୋର୍ଟ ଦେବେ। କିଛି ନା, ସମସ୍ତେ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଏମିତି ଯାତ୍ରାକୁ ଏନ୍ଜୟ କରନ୍ତୁ ସବୁବେଳେ। ମୁଁ ଆକାଶ ମାନେ ସ୍ୱର୍ଗ, ମୁଁ ବିକାଶ ମାନେ ନିଜକୁ ବିକଶିତ କରେ, ହିସାବ ନିକାଶ ମାନେ ଯିଏ ମୋ ବିରୁଦ୍ଧରେ ଯାଏ ସୁଧ ମୂଳ ସହିତ ତାର ହିସାବ ନିକାଶ କରେ। ସେଇଥିପାଇଁ ମୋ ନାଁ ଆକାଶ ବିକାଶ ହିସାବ ନିକାଶ।
ମୁଁ କିଶୋର ଖଣ୍ଡୁଆଳ, ଯାତ୍ରା ନିର୍ଦ୍ଦେଶକ। ବର୍ଷ ତିନିଟି ନାଟକ ମୁଁ କରୁଛି। ପ୍ରଥମ ନାଟକ ସୂର୍ଯ୍ୟ ମନ୍ଦିରରେ ସାରିକି ଆସିଲେଣି ଶିବାନୀ ଗଣନାଟ୍ୟରେ। ଏଇଟା ମୋର ଦ୍ୱିତୀୟ ନାଟକ। ୟା ପରେ ମୁଁ ଯିବି ଶ୍ରୀମନ୍ଦିର ତୃତୀୟ ନାଟକ କରିବା ପାଇଁ। ନାଟକର ନାଁ ହେଉଛି ରଜ ସୁନ୍ଦରୀକୁ ସଜ ସିନ୍ଦୁର। ତେଣୁ ନାଟକର ନାଁ ଅନୁସାରେ ଗୋଟେ ଝିଅଟେ ରଜ ସୁନ୍ଦରୀ କମ୍ପିଟିସନରେ ରଜ ସୁନ୍ଦରୀ ହେଇଗଲା। ତେଣୁ ତାର ସିନ୍ଦୁରକୁ ନେଇକିରି ଯେତିକି ଦ୍ୱନ୍ଦ୍ୱ ଆସୁଛି, ସେଇ ଦ୍ୱନ୍ଦ୍ୱ ହେଉଛି ଏ କାହାଣୀ। ଆଉ ଆ ଭିତରେ ଗୋଟେ ଜାତିଆଣ ପ୍ରଥାର ଜିନିଷଟା ଅଛି। ତେଣୁ ଜାତି ଭିତରେ ଗୋଟେ ପ୍ରଭେଦ ସୃଷ୍ଟି ନ ହେବା, ଆମର ସମସ୍ତଙ୍କର ଜାତି ଗୋଟେ ମଣିଷ ଜାତି, ଆଉ ଆମର ଧର୍ମ ଗୋଟେ ମାନବ ଧର୍ମ। ସେ ଦ୍ୱନ୍ଦ୍ୱ ଭିତରେ ତାକୁ କନକ୍ଲୁଜନ କରେଇଛି। ଶେଷରେ ତାର ସିନ୍ଦୁରକୁ ସବୁବେଳେ ସଜ ରଖିବା ପାଇଁ ଚେଷ୍ଟା କରିଛି। ଆଉ ସବୁବେଳେ ତ ଆମେ ଦର୍ଶକଙ୍କ ମନକୁ ଛୁଇଁବା ପାଇଁ ନାଟକ ତିଆରି କରିଥାଉ, ଆଉ ଏଥିରେ ମଧ୍ୟ ମୁଁ ସଫଳ ତ ହେଉଛି, ଆଶା ବି ରଖିଛି ନିଶ୍ଚୟ ଦର୍ଶକଙ୍କର ମନକୁ ଛୁଇଁବ ଆଉ ନାଟକ ନିଶ୍ଚିତ ଦର୍ଶକଙ୍କୁ ଆନନ୍ଦ ଦେବ, ଏ ଆଶା ମୋର ଅଛି।